ମୁଣ୍ଡରେ ହାତ ମାରିଦେଲେ ଆଇଟମ୍ ଡ୍ୟାନ୍ସର। ଜୋତା ଉଠାଇ ମାରିବାକୁ ଧମକାଇଲେ ବରିଷ୍ଠ ନାଗରିକ। ଦର୍ଶକଙ୍କୁ ଧମକ ଚମକ ଦେଇ ଆଗରୁ ଉଠାଇଦେଲେ ଆୟୋଜକ। ଅଧ ରାତିରେ ଚାଲିଥିଲା ଯାତ୍ରା। ଖଚାଖଚ ଭିଡ଼, ଝିଲମିଲ ଲାଇଟ୍ରେ ବିଭୋର ଥିଲେ ଦର୍ଶକ। ହଟ୍ ଗୀତ ନରମ ନରମ ନିଆଳି ଛେନା ଗୀତରେ ଆଇଟମ୍ ଡ୍ୟାନ୍ସ କରୁଥିଲେ ଟେଲି ଅଭିନେତ୍ରୀ। ଆଉ ଏତିକି ବେଳେ ଘଟିଲା ଅଘଟଣ। ଏହି ବୟସ୍କ ଦର୍ଶକଙ୍କୁ ଟିଚ୍ କରିବାକୁ ଚେଷ୍ଟା କରିଥିଲେ ଆଇଟମ୍ ଡ୍ୟାନ୍ସର। ତାଙ୍କ ମୁଣ୍ଡରେ ହାତ ବି ମାରିଥିଲେ। ଫଳରେ ରାଗିଯାଇ ଡ୍ୟାନ୍ସରଙ୍କୁ ମାରିବାକୁ ଜୋତା ଉଠାଇଥିଲେ ଏହି ମଧ୍ୟବୟସ୍କ ଦର୍ଶକ। ଏହାପରେ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ହଟ୍ ଆଇଟମ୍ ଗୀତର ପ୍ରଦର୍ଶନକୁ ନେଇ ପୁଣି ଯାତ୍ରା ମଞ୍ଚରେ ଦେଖାଦେଇଛି ବିବାଦ। ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରରେ। ପାଟଣା ମଙ୍ଗଳା ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରୁଥିଲେ ଟେଲି ଅଭିନେତ୍ରୀ ପିହୁ। ଏହି ସମୟରେ ସେ ଆଗ ଧାଡ଼ିରେ ବସିଥିବା ଏହି ଦର୍ଶକଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଟିଚ୍ କରିବାକୁ ଚେଷ୍ଟା କରିଥିଲେ। ସେ ଚିଡ଼ିଯିବାରୁ ତାଙ୍କ ମୁଣ୍ଡରେ ହାତ ବି ମାରି ଦେଇଥିଲେ। ଫଳରେ ଦର୍ଶକ ଜଣକ ରାଗିଯାଇ ଆଇଟମ୍ ଡ୍ୟାନ୍ସର ପିହୁଙ୍କୁ ମାରିବାକୁ ଜୋତା ଉଞ୍ଚାଇଥିଲେ।
ମୋ ପାଖରେ ବସିକି ଯେତେବେଳେ ମୋତେ ଗୋଟେ ଇଙ୍ଗିତ କଲା, ମୋତେ ନିଜକୁ ଗୋଟେ ଖରାପ ଲାଗିଲା। ମୁଁ ତେଣୁ ବୟସ୍କ ଲୋକ ଦୃଷ୍ଟିରୁ ମୁଁ ଗୋଟେ ମୁହଁକୁ ତଳକୁ ପୋତିକି ବସିଲି। ତାପରେ ସେ ମୋ ମୁଣ୍ଡରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତାକୁ କହିଲି, କାହିଁ ମୋ ମୁଣ୍ଡରେ ହାତ ମାରିଲୁ? ମୋତେ ଯେତେବେଳେ ଗୋଟେ ଇନସଲ୍ଟ କଲା ଭଳିଆ ସେ ଯେତେବେଳେ କଲା, ମୋତେ ନିଜକୁ ଗୋଟେ, ତେଣୁ ମୁଁ ବାଧ୍ୟ ହେଇକି ଜୋତା ଉଠେଇଛି।
ଏହାକୁ ନେଇ ବିବାଦ ଘେରକୁ ଆସିଯାଇଛନ୍ତି ଆଇଟମ୍ ଡ୍ୟାନ୍ସର ପିହୁ। କଥା ଏତିକିରେ ସରିନଥିଲା। କିଛି ଯୁବକ ହଠାତ୍ ଏହି ବୟସ୍କ ଦର୍ଶକକୁ ଘେରିଯାଇ ଗାଳି ଗୁଲଜ କରିବା ସହ ପଛକୁ ପଳାଇବାକୁ ଧମକେଇଥିଲେ। ଆଇଟମ୍ ଡ୍ୟାନ୍ସର ପିହୁ ମଧ୍ୟ ଘୋଷଣା କରିଥିଲେ, ଯାହାକୁ ମୋ ପ୍ରୋଗ୍ରାମ ଭଲ ଲାଗୁନି ସେ ପଛକୁ ପଳାନ୍ତୁ। ଯୁବକମାନେ ଏହି ଦର୍ଶକଙ୍କୁ ଠେଲା ପେଲା ମଧ୍ୟ କରିଥିଲେ। ପ୍ରଶ୍ନ ଉଠୁଛି, ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ ପାଇଁ ସରକାର କଟକଣା କରିଥିବା ବେଳେ ଏଠି ଏପରି ହଟ୍ ଗୀତ ପରିବେଷଣ ପାଇଁ ଅନୁମତି ଦେଲା କିଏ? ଆଇଟମ୍ ଡ୍ୟାନ୍ସର ଏହି ଦର୍ଶକଙ୍କ ମୁଣ୍ଡରେ ପ୍ରଥମେ ହାତ ମାରିଲେ କାହିଁକି? ଦର୍ଶକ ଜଣକ ଟିକଟ କାଟି ଯାତ୍ରା ଦେଖିବାକୁ ଆସିଥିଲା ବେଳେ ଆୟୋଜକମାନେ କେଉଁ ଅଧିକାରରେ ତାଙ୍କୁ ଠେଲାପେଲା କରି ଧକ୍କା ମାରି ପଛକୁ ଯିବାକୁ ବାଧ୍ୟ କରିଥିଲେ? ଏଠି ପୋଲିସ ଉପସ୍ଥିତ ଥିଲା ନା ନାହିଁ? ଏମିତି ଅନେକ ପ୍ରଶ୍ନ ଉଠିଛି, ଯାହାର ଉତ୍ତର ଆଇଟମ୍ ଡ୍ୟାନ୍ସର ପିହୁ ଓ ଯାତ୍ରା ଆୟୋଜକଙ୍କୁ ଦେବାକୁ ପଡ଼ିବ। ତେବେ ପୁରା ଘଟଣା ସମ୍ପର୍କରେ ପିହୁ ଓ ଆୟୋଜକଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।